ହ୍ୟାଲୋ ପିଲାମାନେ, ଗଣିତର ଏହି ଅଧ୍ୟାୟରେ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ୟାମ ସହିତ ସାଧାରଣ ଜୀବନରେ ଟଙ୍କାର ପ୍ରୟୋଗ ଉପରେ ଅଧିକ ତଥ୍ୟ ଜାଣିବା ଏବଂ ଏହା ଦେଖିବା କିଭଳି ଆବଶ୍ୟକ ପଡ଼ିବା ସମୟରେ ଆମେ ବ୍ୟାଙ୍କରୁ ଋଣ ନେଇପାରିବା। ରାମୁ, ସୁନୀତା ଏବଂ ଶ୍ୟାମ ତିନି ଜଣ ବସିକରି ଖାଉଥିଲେ।
ସୁନୀତା, ମୁଁ ଭାବୁଛି କି ଷ୍ଟେସନାରୀ ଦୋକାନ ଖୋଲିଦେବି, କିନ୍ତୁ ମୋ ପାଖରେ କେବଳ 10,000 ଟଙ୍କା ଅଛି। ଆଉ ଟଙ୍କା କେଉଁଠୁ ଆସିବ?
ଆମେ 15 ମାସ ପୂର୍ବରୁ ଯେଉଁ 2000 ଟଙ୍କା ପ୍ରତି ମାସ ସଞ୍ଚୟ ଆରମ୍ଭ କରିଥିଲୁ, ଆମେ ତାହାର ବ୍ୟବହାର କରିପାରିବା।
ତାହା ସମୁଦାୟ କେତେ ଟଙ୍କା ହେଇଗଲାଣି?
15 ଗୁଣନ 2000 କରିନିଅ।
15 ଗୁଣନ 2000 ମାନେ 30,000 ହେଇଯିବ। ତା ମାନେ 10,000 ଯୁକ୍ତ 30,000, ଆମ ପାଖରେ ସମୁଦାୟ 40,000 ଟଙ୍କା ହେଇଗଲା। କିନ୍ତୁ ଏ କାମ ପାଇଁ ମୋତେ 1 ଲକ୍ଷ ଟଙ୍କା ଦରକାର ପଡ଼ିବ। ତା ମାନେ ଆମକୁ ଆଉ 60,000 ଟଙ୍କା କେଉଁଠୁ ବି ଉଦ୍ଧାର କରିବାକୁ ପଡ଼ିବ।
ବ୍ୟାଙ୍କରୁ ଋଣ ନେଇଯିବା କି?
କିନ୍ତୁ ସେଥିରେ ତ ଆମକୁ ସୁଧ ଦେବାକୁ ପଡ଼ିବ।
ହଁ, ଦବାକୁ ତ ପଡ଼ିବ, କିନ୍ତୁ ଯେତେବେଳେ ଲାଭ ହେବ ସେବେ ଦେଇଦେବା।
ବାପା, ଏ ଋଣ କ'ଣ ଅଟେ ଆଉ ବ୍ୟାଙ୍କ ଆମକୁ କାହିଁକି ଋଣ ଦେବ?
ପୁଅ, ଯଦି କାହାକୁ ଟଙ୍କା ଦରକାର ପଡ଼େ, ତେବେ ସେ ବ୍ୟାଙ୍କରୁ ଋଣ ଅର୍ଥାତ୍ ଲୋନ୍ ନେଇପାରିବ ଏବଂ ଏହା ବଦଳରେ ତାକୁ ବ୍ୟାଙ୍କରୁ ନେଇଥିବା ଟଙ୍କା ସହିତ ଆଉ କିଛି ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ତାକୁ ଆମେ ସୁଧ ଅର୍ଥାତ୍ ଇଣ୍ଟରେଷ୍ଟ କହୁ। ବ୍ୟାଙ୍କକୁ ସୁଧ ମିଳେ, ସେଇଥିପାଇଁ ବ୍ୟାଙ୍କ ଆମକୁ ଋଣ ଦିଏ।
କିନ୍ତୁ ବାପା, ଆମକୁ କିପରି ଜଣାପଡ଼ିବ ଯେ ଆମେ କେତେ ସୁଧ ଦେବା?
ଦେଖେ, ଯଦି ମୁଁ କାମ ଆରମ୍ଭ କରିବା ପାଇଁ ବ୍ୟାଙ୍କରୁ 60,000 ଟଙ୍କା ଋଣ ନିଏ ଏବଂ ଗୋଟିଏ ବର୍ଷ ପରେ ମୋତେ 64,800 ଟଙ୍କା ଦେବାକୁ ପଡ଼େ, ତେବେ ମୋତେ କେତେ ସୁଧ ଦେବାକୁ ପଡ଼ିବ?
ତମେ ଚାହିଁଲେ ଭିଡ଼ିଓକୁ ଏଠାରେ ବିରତ କରିପାରିବ।
64,800 ଟଙ୍କାରୁ 60,000 ଟଙ୍କା ବିୟୋଗ କଲେ 4800 ଆସିବ। ଏହା ମାନେ ତମେ 4800 ଟଙ୍କା ସୁଧ ଦେଲ। କିନ୍ତୁ ବାପା, ଆମେ କେମିତି ଜାଣିବା ଯେ ଆମକୁ ପ୍ରତି ମାସରେ କେତେ ଟଙ୍କା ଦେବାକୁ ପଡ଼ିବ?
କହିଲୁ, ଗୋଟେ ବର୍ଷ କେତେ ମାସ ଅଟେ?
12 ମାସ।
ଯେହେତୁ ମୁଁ ଗୋଟେ ବର୍ଷ ପାଇଁ ଋଣ ନେଉଛି, ସେଇଥିପାଇଁ ସମୁଦାୟ ରାଶିକୁ 12ରେ ଭାଗ କରିବା। ତେବେ କହ, 64,800କୁ 12ରେ ଭାଗ କଲେ କେତେ ହେବ?
ତମେ ଚାହିଁଲେ ଭିଡ଼ିଓକୁ ଏଠାରେ ବିରତ କରିପାରିବ।
5400।
ଏକଦମ ସଠିକ। ଆମେ 60,000 ଟଙ୍କା ଋଣ ନେଇଛୁ, ଯାହାକି ଆମର ମୂଳ ରାଶି ଅଟେ। ଆମେ ଗୋଟିଏ ବର୍ଷରେ 64,800 ଟଙ୍କା ଫେରାଇବାର ଅଛି। ତେବେ ଆମକୁ ପ୍ରତି ମାସରେ ବ୍ୟାଙ୍କରେ 5400 ଟଙ୍କା ଜମା କରିବାକୁ ପଡ଼ିବ, ଯାହାକୁ ଆମେ କିସ୍ତି ମଧ୍ୟ କହୁ।
ଇଏ ତ ବହୁତ ଆଶ୍ଚର୍ଯ୍ୟଜନକ କଥା ବାପା, ବହୁତ ଚିତ୍ତାକର୍ଷକ। ତେବେ ମୁଁ ମଧ୍ୟ ବଡ଼ ହେଲେ ଗୋଟିଏ ଖେଳନା ଦୋକାନ ଆରମ୍ଭ କରିବା ପାଇଁ ବ୍ୟାଙ୍କରୁ ଋଣ ନେବି ଆଉ ବହୁତ ଖେଳନା କିଣି ଖେଳିବି।
ହଁ ବାବା।
ତ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଶିଖିଲୁ ଯେ ଆମର ସାଧାରଣ ଜୀବନରେ ଟଙ୍କାର ବ୍ୟବହାର କେମିତି କରୁ ଏବଂ ଦରକାର ପଡ଼ିଲେ ବ୍ୟାଙ୍କରୁ ଋଣ ବି ନେଉ। ଧନ୍ୟବାଦ।